ନିଶା ଖାଇବା ପାଇଁ ସୁନା ଦୋକାନରୁ ସୁନା ଚୋରି କରିନେଲେ ଲୁଟେରା। ହଁ ଆଜ୍ଞା, ସ୍କାଏଲାଇଟ୍ ଭାଙ୍ଗି ବାଙ୍କୀ ଥାନା ଅନ୍ତର୍ଗତ ତାରିଣୀ ଛକଠାରୁ ଏକ ଘରୋଇ ଅଳଙ୍କାର ଦୋକାନରୁ ସୁନା ଗହଣା ଲୁଟି ନେଇଛନ୍ତି। ଚୋରି ଘଟଣାରେ ସମ୍ପୃକ୍ତ 2 ଜଣ ଲୁଟେରାଙ୍କୁ ଗିରଫ କରିଛି ବାଙ୍କୀ ପୋଲିସ। ଗିରଫ ସୁନା ଲୁଟେରାଙ୍କର ନାମ ତପନ ପରିଡ଼ା ଆଉ ଅନ୍ୟ ଜଣଙ୍କ ନାଁ ହେଉଛି ସଞ୍ଜୟ। ଘର ନିକଟ କୁମସୁର ଅଞ୍ଚଳର ବୋଲି ସୂଚନା ମିଳିଛି। ଏବେ ପୋଲିସ ଉଭୟଙ୍କୁ ଥାନାରେ ରଖି ପଚରା ଉଚରା ଜାରି ରଖିଥିବା ବେଳେ ଉଭୟ ନିଶା ଖାଇବା ପାଇଁ ସୁନା ଦୋକାନରୁ ସୁନା ଚୋରି କରିଥିବା ସାଧାରଣରେ ଚର୍ଚ୍ଚା ହେଉଛି। ପୂର୍ବରୁ ଏଭଳି ତାରିଣୀ ଛକଠାରେ ସ୍କାଏଲାଇଟ୍ ଭାଙ୍ଗି ବିଭିନ୍ନ ଦୋକାନରୁ ଚୋରି କରି ଆସୁଛନ୍ତି ଏହି ଲୁଟେରା। ପୋଲିସ ନିକଟରେ ଅଭିଯୋଗ ମଧ୍ୟ ରହିଛି, କିନ୍ତୁ ଚୋରିରେ ରୋକ ଲଗାଇବାରେ ନାଁ ଧରୁନି ବୋଲି ହୋଇଛି ଅଭିଯୋଗ। ଗତ 2 ଦିନ ତଳେ ବିଳମ୍ବିତ ରାତିରେ ସୁନା ଗହଣା ଦୋକାନରୁ ସୁନା ମୁଦି ଚୋରି ହୋଇଥିଲା। ଆଜି ଚୋରି ହୋଇଥିବା ସୁନାକୁ ନିକଟ କୁମସୁର ଗାଁର ଆଦିବାସୀ ଯୁବକ ସୁନା ମୁଦିଟିଏ ଆଣି ସୁନା ଦୋକାନୀକୁ ଅରିଜିନାଲ ନା ଡୁପ୍ଲିକେଟ୍ ଏହା ପରଖିବାକୁ ଦେଇଥିଲେ। ଆଉ ହଠାତ୍ ମୁଦିଟିକୁ ଦେଖି ଚିହ୍ନି ପାରିଥିଲେ ସୁନା ଦୋକାନୀ। ଆଉ ଦୋକାନୀ ଜଣକ ପଚରା ଉଚରା କରି ଜାଣିବାକୁ ପାଇଥିଲେ, ସଞ୍ଜୟ ନାମକ ବ୍ୟକ୍ତି ମୁଦିଟିକୁ ବିକିବାକୁ ତାଙ୍କୁ ଦେଇଥିଲେ। ତାପରେ ପାଖ ପଡ଼ୋଶୀ ଦୋକାନୀମାନେ ଆସି ସଞ୍ଜୟକୁ ପଚରା ଉଚରା କରିବାରୁ ଜଣାପଡ଼ିଥିଲା ଯେ କୁଆଡ଼େ କୁମସୁର ଆଦିବାସୀ ସାହିର ତପନ ପରିଡ଼ା ନାମକ ବ୍ୟକ୍ତି ଏହି ସୁନା ତାକୁ ଦେଇଛନ୍ତି। ତେଣୁ ପୋଲିସ ତପନକୁ ଖୋଜୁଥିବା ସମୟରେ ତପନ ଏନେଇ ଖବର ପାଇ କେଉଁଆଡ଼େ ଫେରାର ହୋଇଯାଇଛି। ସେପଟେ ସୁନାମୁଦି ଜବତ କରିବା ସହ ସଞ୍ଜୟକୁ ଥାନାକୁ ଆଣି ପଚରା ଉଚରା ଆରମ୍ଭ କରିଛି ପୋଲିସ। ଫେରାର ଲୁଟେରା ତପନ ନାମରେ ବାଙ୍କୀ ଥାନାରେ ଅନେକ କେସ୍ ରହିଥିବା ବେଳେ ମହିଳାଙ୍କ ସହ ଖରାପ ସମ୍ପର୍କ ରଖିବାକୁ ଉଦ୍ୟମ କରୁଥିବା ବେଳେ ଧରାପଡ଼ି ଜେଲ୍ ଯାଇଥିଲା। ଏବେ ବେଲ୍ରେ ରହିଥିବା ଜଣାପଡ଼ିଛି। ଯାହା ସାଧାରଣରେ ଶୁଣିବାକୁ ମିଳିଛି, ସେମାନେ କୁଆଡ଼େ ବିଭିନ୍ନ ନିଶା ବ୍ୟବସାୟରେ ଲିପ୍ତ ରହିଛନ୍ତି।
ସଟର ଖୋଲା ବେଳକୁ ମୋର ଭିତର ସ୍କାଏଲାଇଟ୍ ଭାଙ୍ଗିକି ଭିତରେ ପଶିଛନ୍ତି। ମୋ ଡ୍ର ସବୁ ଖୋଲିକି ସୁନା ଜିନିଷ ଯାହା ବି ଥିଲା ଡ୍ରରେ ସବୁ ନେଇଯାଇଛନ୍ତି। ପଇସା ବି କେତେ ପଇସା ଥିଲା, ବହୁତ ପଇସା ଥିଲା, 5-6 ହଜାର ଟଙ୍କା ନେଇଯାଇଛନ୍ତି।
ବାଙ୍କୀରୁ ମନୋଜ ପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।